ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଗାର୍ଡ଼େନ୍ ଓଭରଭ୍ୟୁ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଦେଖିବେ ମୋ ଗାର୍ଡ଼େନରେ କ'ଣ କ'ଣ ସବୁ ଫୁଲ ଫୁଟିଛି ଆଉ କେଉଁ କେଉଁ ଗଛ ସବୁ ଏବେ କେମିତି ଗ୍ରୋଥ୍ କରୁଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖିବାକୁ ଚେଷ୍ଟା କରିବେ ଆଉ ହାଇପ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ପ୍ରଥମ ଫୁଲଟି ହେଉଛି ଆମର ବୋଗନବେଲିଆ। ବୋଗନବେଲିଆରେ ଦେଖନ୍ତୁ ଏଇ ପ୍ରକାର ଭାବରେ ଫୁଲ ଫୁଟୁଛି ଆଉ ମୁଁ ଏଗୁଡ଼ିକ ପ୍ରୁନିଂ କରିଦେଇଥିଲି। ପ୍ରୁନିଂ ପରେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ହାଇବ୍ରିଡ଼ର ବୋଗନବେଲିଆ। ଏଥିରେ ନ୍ୟୁ ଗ୍ରୋଥ୍ ଆସିବା ସହିତ କଢ଼ ମଧ୍ୟ ଆସିଗଲାଣି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୋଲାପ ଫୁଲ ଫୁଟିଛି ଆଉ ଏଠି ଆଜେଲିଆ ଫୁଲ ଫୁଟିଛି। ଆଜେଲିଆର ଭିଡ଼ିଓଟି ପୋଷ୍ଟ ହେଇଛି, ନିଶ୍ଚିତ ଦେଖିନେବେ। ଆଉ ଏଠି କମେଲିଆ, ଆଜେଲିଆ ଆଉ କମେଲିଆ ଦୁଇଟାକ ମିଶେଇକିରି ଗୋଟେ ପୋଷ୍ଟ କରିଥିଲି ଭିଡ଼ିଓଟି, ତ ନିଶ୍ଚିତ ଏଇଟାକୁ ଦେଖିନେବେ। କାମେଲିଆଟା ବହୁତ ବଢ଼ିଆ ଗଛ ଗୋଟେ ଆଉ ବହୁତ ହାର୍ଡ଼ି ପ୍ଲାଣ୍ଟ ମଧ୍ୟ। ଥରେ ଆପଣ ଗାର୍ଡ଼େନରେ ଆଡ଼୍ କରିଦେଲେ ସେ ପୁରାପୁରି ରହିଥିବ। ଆପଣ ଭଲ ଭାବରେ ଖାଲି ତା'ର ସଏଲ୍ ମିକ୍ସଚରଟାକୁ ରେଡ଼ି କରିବାର ଦରକାର। ତ ଏଇଠି ଦେଖନ୍ତୁ pride of India. Pride of ଇଣ୍ଡିଆର ଗଛଟି କିନ୍ତୁ ମୁଁ ବିଲକୁଲ କଟିଂ ଫଟିଂ କିଛି କରିନି, କିନ୍ତୁ ଏଇଟା ଏବେ ବଢ଼ିଆ ସେ ନ୍ୟୁ ଗ୍ରୋଥ୍ ଆସିଗଲାଣି। ତ ମୁଁ ଭାବୁଛି ତଥାପି ପ୍ରୁନିଂ ଟିକେ କରିଦେବି ଉପରୁ, ନହେଲେ ଇଏ ବହୁତ ଲମ୍ବା ହେଇଯିବ ଆଉ ଗଛର ଶାଖା ଗୁଡ଼ିକ ମଧ୍ୟ ବହୁତ ପତଳା ପତଳା ଅଛି। ତ ଏଇଟାକୁ ଆମେ ଛେନା ଫୁଲ ମଧ୍ୟ ବହୁତ ଜାଗାରେ କହିଥାଉ। ତ ଏଇ ପ୍ରକାର ଭାବରେ ଏଇଗୁଡ଼ାକ ନ୍ୟୁ ଗ୍ରୋଥ୍ ନେଇଗଲାଣି। ଏଠି ଦେଖନ୍ତୁ, ଏଇଟା ହେଉଛି ଆମର କରବୀର ଗଛ। କରବୀରର ଏଇଟା ସିଙ୍ଗଲ ପେଟାଲର ରେଡ୍ କଲର୍ର ଗଛ। ଆଉ ଏଠି ଦେଖନ୍ତୁ, ସିଙ୍ଗଲ ପେଟାଲର pink colour, baby pink colour। ଆଉ ଏଇଠି ଥୋପାଟା ମଧ୍ୟ ରହିଛି। ତ ଆହୁରି ସବୁବେଳେ ଧଳା ଆଉ ଘିଅ କଲର୍ର ଗୋଟେ ଆସେ ଫୁଲ, ସେଇଟାକୁ ଆଣିବାକୁ ଯାଇକିରି ମୁଁ ଏମିତି ଏତେ ସାରା ଗଛ କରିଛି, କିନ୍ତୁ ଦେଖିଲା ବେଳକୁ ସବୁତକ ପ୍ରାୟ ଗୋଟିଏ କଲର୍ର ଆସୁଛି। ଆଉ ଏଠି ଆମର ଦେଶୀ ଗୋଲାପ। ଆଉ ଏଠି ଫ୍ରେଣ୍ଡ, ଏଠି ଦେଖନ୍ତୁ ଟିକୋମା ଗଛ ଗୁଡ଼ିକ। ଟିକୋମା ଗଛ ଗୁଡ଼ିକ ମଧ୍ୟ ପ୍ରୁନିଂ କରିଦେଲି। ତାପରେ ଦେଖନ୍ତୁ, ଏଥିରେ ମଧ୍ୟ କେତେ ସୁନ୍ଦର ଗ୍ରୋଥ୍ ଆସିଯାଇଛି। ଏଇଟା ହେଉଛି ଆମର ସବୁ ମଲ୍ଲି ଗଛ। ମଲ୍ଲି ଗଛ ଉପରେ ବହୁତ ଜଲ୍ଦି ଭିଡ଼ିଓ ଗୋଟେ ଆସିବ, ତ ଆପଣମାନେ ନିଶ୍ଚିତ ତାକୁ ଦେଖିବେ ଆଉ ସପୋର୍ଟ କରିବେ। ଆଉ ଏଠି ଦେଖନ୍ତୁ ଗୋଟେ ଷ୍ଟାର ମଲ୍ଲିର ଗଛ। ଏଥିରେ ଏଇଟା ଗୋଟେ କଟିଂ ମୋ ଭଉଣୀ ମୋତେ ଦେଇଥିଲେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଗୁଡ଼ାକ ସବୁ କ୍ରିସେନ୍ଥିମମ୍ ବା ସେବତୀ ଗଛ। ସେବତୀ ଗଛ ଗୁଡ଼ିକ ସବୁ ଫୁଟି ସାରିଲାଣି ଆଉ ସ୍ପେଣ୍ଡ ହେଇଗଲାଣି ଫୁଲ। ତ ଏକୁ ମୁଁ କାମ କରିବି ଏଇ କିଛି ଦିନ ଭିତରେ, ୟାର କାମ ସବୁ ସରିବାର ଅଛି ମୋତେ। ଆଉ ଏଠି ପୁଣି କଲାଞ୍ଚୁ ଫୁଟିଛି। ଦେଖନ୍ତୁ, ୟେଲୋ କଲର୍ର କଲାଞ୍ଚୁ କେତେ ସୁନ୍ଦର ଦେଖାହେଉଛି। ଏଠି ଗୋଟେ ରାନୀ କଲର୍ର କଲାଞ୍ଚୁ, ଏଠି ଆମର ରେଡ଼୍ କଲର୍ର କଲାଞ୍ଚୁ। ତ ଏଇ କଲାଞ୍ଚୁ ଗଛଟା କ'ଣ ପାଇଁ ପଡ଼ିଯାଇଛି ପୁରା। ତ ଏଇ କଲାଞ୍ଚୁ ଗଛରେ ମଧ୍ୟ ବେଶ ବଢ଼ିଆ ଭାବରେ ଫୁଲ ହେଇଛି। ତ ଗ୍ରୋଥ୍ ମଧ୍ୟ ବହୁତ ସୁନ୍ଦର ଅଛି, ବଟ୍ ଏଟା ଟିକେ କାହିଁ ପଡ଼ିଗଲା। ଏଠି ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା କଲାଞ୍ଚୁ। ଏଇଟା ସବୁ ମୁଁ କଟିଂରୁ ଗ୍ରୋଥ୍ କରିଥିଲି ଆଉ କଟିଂରୁ ହିଁ ବହୁତ ବଢ଼ିଆ ସେ ହୁଏ। ଏଇଟା ହ୍ୱାଇଟ୍ କଲର୍ର, ଏପର୍ଯ୍ୟନ୍ତ ଫୁଟି ନାହିଁ। ହ୍ୱାଇଟ୍ କଲର୍ ବିଲକୁଲ ବି ଫୁଟି ନାହିଁ। ୟେଲୋ କଲର୍ ତ ଟିକେ ଟିକେ ଫୁଟିଲାଣି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଜାଫ୍ରି ମେରିଗୋଲ୍ଡ। ଜାଫ୍ରି ମେରିଗୋଲ୍ଡ ବା କୁସୁମ ଗେଣ୍ଡୁ କହୁ ଆମେ। ୟାର ତଳି ପକେଇଥିଲି। ତଳିରେ ଦେଖନ୍ତୁ କଢ଼ ଆସିଗଲାଣି, କେତେ ସାରା କଢ଼ ଆପଣମାନେ ଦେଖିପାରୁଥିବେ, ବହୁତ ସାରା କଢ଼ ଆସିଯାଇଛି। ଏଠି ଆମର ଆଷ୍ଟରର ଗଛ ଦୁଇଟା ଲଗେଇଥିଲି ପୁଣି ପରେ ଆଣିକିରି। ଏଇଟା ବୋଧେ ପିଙ୍କ କଲର୍ ବାହାରିବ। ପ୍ରଥମେ ଯେଉଁ ଫୁଟିଥିଲା ସେଗୁଡ଼ାକ ସବୁ ପର୍ପଲ୍ କଲର୍ ଫୁଟିଥିଲା। ଏଠି ଆମର ପଏନ୍ସେଟିଆ। ପଏନ୍ସେଟିଆରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋଥ୍ ଆସିଯାଇଛି। ଆଉ ଏଠି ଆମର ଡିସେମ୍ବର ଗଛ ଲାଗିଛି। ଡିସେମ୍ବର ଗଛ ଏଇଟା ବ୍ଲୁ କଲର୍ର, ପର୍ପଲ୍ କଲର୍ର, ଏଇଟା ହ୍ୱାଇଟ୍ କଲର୍ର। ଆଉ ଏଠି ଫ୍ରେଣ୍ଡ ଦେଖନ୍ତୁ ଆମର ଡାଲିଆ। ଡାଲିଆରେ ବହୁତ ସାରା ଫୁଲ ଫୁଟିଛି। ଆପଣମାନେ ଦେଖିପାରୁଥିବେ କେତେ ସାରା ଡାଲିଆରେ ଫୁଲ ଫୁଟିଛି। ଏଇଠି ଆମର ହ୍ୱାଇଟ୍ କଲର୍ର ଡାଲିଆ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ବାଦାମୀ କଲର୍ର ଡାଲିଆ, କେତେ ବଡ଼ ବଡ଼ ଫୁଲ ଫୁଟୁଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଇଠି ଆମର ରହିଲା କସ୍ମସ୍ ଗଛ। କସ୍ମସ୍ ଗଛରେ ଦେଖନ୍ତୁ ମୋ ପାଖରେ ୟେଲୋ ରହିଛି ଆଉ ଏଠି ଗୋଟେ ପିଙ୍କ କଲର୍ ଯେଉଁଟାକି ଫୁଟି ସାରିଲାଣି, ଆଉ ଏଠି ଗୋଟେ ହ୍ୱାଇଟ୍ କଲର୍। ଏଇ ମଧ୍ୟ ଏଇଟା ସବୁ ଫୁଟି ସାରିଛି। ତ ୟାର ମୁଁ ସିଡ୍ସ କଲେକ୍ଟ କରିକି ରଖିଛି, ତ ପୁଣି ନୂଆ ଗ୍ରୋଥ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଆମର ଗେଣ୍ଡୁ ଗଛ। ଗେଣ୍ଡୁ ଗଛରେ ମଧ୍ୟ ବହୁତ ସାରା ଫୁଲ ଫୁଟିଛି। ଏଠି ଫ୍ରେଣ୍ଡ ବଲୁନ୍ ଫ୍ଲାୱାର ଅଛି। ବଲୁନ୍ ଫ୍ଲାୱାର ମଧ୍ୟ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି, ଆପଣମାନେ ଦେଖୁଥିବେ। ୟାର ଭିଡ଼ିଓ ମଧ୍ୟ ବହୁତ ଶୀଘ୍ର ଅପଲୋଡ଼ କରିବାକୁ ଯାଉଛି ମୁଁ। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଲା ଆମର କ୍ରିସେନ୍ଥିମମ୍, ଯେଉଁଟାକି ଆନୁଆଲ୍ କ୍ରିସେନ୍ଥିମମ୍ କହନ୍ତି। ଆଉ ଏକୁ ଚେରି ଗୋଲ୍ଡ ବୋଲି କହିକିରି ଏଇଠି ନର୍ସରୀରେ ବିକ୍ରି କରୁଛନ୍ତି। ତ ଇଏ ଗଛ ମଧ୍ୟ ବହୁତ ସାରା ଫୁଲ ଫୁଟିକିରି ସ୍ପେଣ୍ଡ ହେଲାଣି। ଆହୁରି ସାରା ବହୁତ ସାରା ଫୁଲ ଆହୁରି ମଧ୍ୟ ଫୁଟୁଛି। ତ ଏଇଠି ଦେଖନ୍ତୁ ମୋର ଆଡେନିୟମ୍ ଗଛ। ଆଡେନିୟମ୍ ଗଛଟା ହେଉଛି ଆମର ଦେଶୀ ଆଡେନିୟମ୍। ଦେଶୀ ଆଡେନିୟମ୍ରେ ଦେଖନ୍ତୁ ଦୁଇଟା ଫୁଲ ପଡ଼ିଛି ମଧ୍ୟ। ଆଉ ଏଠି କିଛି ଏଇ ଗଛଟା ମୋତେ ମୋ ଛୁଆମାନେ ଦେଇଥିଲେ, ଗିଫ୍ଟ କରିଥିଲେ ସ୍କୁଲରେ। ମୋର ନାଇନ୍ଥ କ୍ଲାସ୍ର ପିଲାମାନେ ମୋତେ ଏଇଟା ଗିଫ୍ଟ କରିଥିଲେ, ଟିଚର୍ସ ଡେ ଗିଫ୍ଟ ଏଇଟା।
ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଗୋଟେ ଆଡେନିୟମ୍। ଏମିତି ଆଡେନିୟମ୍ର କିଛି ଗଛ ମୁଁ ଅନଲାଇନ୍ ମଗେଇଥିଲି। ତ ଅନଲାଇନ୍ ମଗେଇଲା ଗଛ ଗୁଡ଼ିକରେ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଫୁଲ, କିଛି ଭେରାଇଟି ଆହୁରି ଫୁଟିବାକୁ ମଧ୍ୟ ରହିଛି। ଏଇଠି ଦୁଇଟା ଗଛ ମଧ୍ୟ ରହିଛି, ଆଣିଥିଲି, ତାକୁ ମଧ୍ୟ ରିପୋର୍ଟିଂ ହେଇନାହିଁ। ଏ ଗଛ ଗୁଡ଼ିକ ମଧ୍ୟ ରହିଛି, ଏକୁ ଟିକେ ରିପୋର୍ଟିଂ କରିବି ସମୟ ପାଇଲେ। ଏଇଟା ହେଉଛି ଆମର ପିଙ୍କ କଲର୍ର, ଏଇଟା ହ୍ୱାଇଟ୍ କଲର୍ର। ତ ଏ ଟ୍ୟାଗ୍ ସହିତ ଆସିଥିଲା। ତ ଆଉ ଏଇଠି ପଛପଟେ ଲାଣ୍ଟାନା ଗଛ ରହିଛି। ଏଇଟା ୟେଲୋ କଲର୍ର ଲାଣ୍ଟାନା, ଯେଉଁଟାକି ଏବେ ଫୁଟିନି, ଫୁଲ ଫୁଟିବ, କଢ଼ ଅଛି। ଆଉ ପଛପଟେ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ାକ ହେଲା ଆମର ମଧୁମାଳତୀ ଗଛ। ଆଉ ଏଠି ଆମର କାଠ ଚମ୍ପା ଗଛ। କାଠ ଚମ୍ପା ଗଛରେ ସବୁ ନୂଆ ଗ୍ରୋଥ୍ ଆସୁଛି କେମିତି ଆପଣମାନେ ଦେଖିପାରୁଥିବେ। ଟିକେ ଟିକେ ପତ୍ର ସବୁ ବାହାରିଲାଣି। ଏଠି ଆମର ମିନି ଟଗର ଗଛ। ଆଉ ଏଇଟା ହେଉଛି ଆମର ପିଙ୍କ ଟଗର ଗଛ। ଦେଖନ୍ତୁ, ପିଙ୍କ ଟଗର ଗଛରେ ମଧ୍ୟ ବହୁତ ବଢ଼ିଆ ସେ ଫୁଲ ହୁଏ। ଏଇଟାକୁ ପ୍ରୁନିଂ କଲା ପରେ ଏତେ ସୁନ୍ଦର ଭାବରେ ଗ୍ରୋଥ୍ ହେଇଛି। ଏଠି ଗୋଟେ ଟଗର ଗଛ ରଖିଛି। ଟଗର ଗଛ ମଧ୍ୟ ଏକୁ ପ୍ରୁନିଂ କରିଦେଇଥିଲି। ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ନ୍ୟୁ ଗ୍ରୋଥ୍ ଆସିଗଲାଣି। ଏଠି ଆମର କିଛି ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ ରହିଛି। ଏଇଟା ରୋଇଓ ଭେରିଗେଟେଡ୍, ଏଇଟା ରୋଇଓ ନନ୍ ଭେରିଗେଟେଡ୍। ଏଠି ରହିଛି ଆମର କେତେ କ୍ୟାଲେଡ଼ିୟମ୍ ଗଛ, ଯେଉଁଟାକୁ ସାରୁପତ୍ର ବୋଲି ଆମେ ସାଧାରଣତଃ କହିଥାଉ। ଏଠି ହେଲା ଆମର ଏନ୍ଜୟ ପୋଥୋସ୍ ବା ମନି ପ୍ଲାଣ୍ଟର ଗୋଟେ ଭେରାଇଟି। ଏଠି କିଛି କଟିଙ୍ଗସ୍ ଲଗେଇଛି। କଟିଙ୍ଗସ୍ ଗୁଡ଼ାକ ମଧ୍ୟ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ହେଇଯାଇଛି। ଆଉ ଏଠି ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଆଡେନିୟମର ଆରାବିକମ୍ ପ୍ଲାଣ୍ଟ ମଧ୍ୟ ରହିଛି। ଆରାବିକମ୍ ବି ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରିଛି। ଆଉ ଏପଟେ ଦେଖିବା ତ ଏଇଠି ଆମର ଅପରାଜିତା ରହିଛି। ଏଇଟା ଥୋପା ଧଳା ଅପରାଜିତା। ଆଉ ଫ୍ରେଣ୍ଡ, ଏବେ ସକାଳ 9:30, ତେଣୁକରି ଖରା ଆସିଗଲାଣି। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଆମର ବ୍ଲୁ କଲର୍ର ଅପରାଜିତା। ତ ଏଠି କିଛି ଟୋରେନିଆ ଗଛ ରହିଛି, ଯେଉଁଟାକି ଏବେ ଭଲ ବିଶେଷ ଗ୍ରୋଥ୍ ନାହିଁ। ଏଠି ରହିଲା ଆମର କିଛି ଗେଣ୍ଡୁ ଗଛ। ଗେଣ୍ଡୁ ଗଛକୁ ମୁଁ ଏମିତି ବହୁତ ଭାବରେ ଲଗେଇ ଦେଇଥିଲି। ଏଠି ମୋର ପିଟୁନିଆ ଗୁଡ଼ିକ ଏବେ ମୋର ଲେଟ୍ରେ ଲାଗିଥିଲା, ଲେଟ୍ ସିଡ଼ଲିଂ ସବୁ। ତ ଏଠି ଗୋଟେ ଏଇଟା ଫ୍ରି ପ୍ଲାଣ୍ଟ ଥିଲା, ଗଲା ବର୍ଷର ଗଛରୁ ଗଛ ହେଇଥିଲା। ଏଠି ଗାଲାଡ଼ିଆ ଦେଖନ୍ତୁ ଫ୍ରେଣ୍ଡ, ଗାଲାଡ଼ିଆ ବହୁତ ହି ସୁନ୍ଦର ଫୁଲ ହେଇଥାଏ। ଏଠି ପେଣ୍ଟାସର କିଛି କଟିଂ ଲଗେଇଥିଲି। କଟିଂସ୍ ମଧ୍ୟ କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଯାଇଛି। ଏଠି କୁନ୍ଦା ଫ୍ରେଣ୍ଡ, କୁନ୍ଦା ଗଛ ସବୁ କାଟି ଦେଇଥିଲି। ଏଥିରେ ମଧ୍ୟ ନ୍ୟୁ ଗ୍ରୋଥ୍ ଷ୍ଟାର୍ଟ ହେଇଗଲାଣି। ତ ଏଇପରି ଭାବରେ ତ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ମୋର ସିଡ଼ଲିଙ୍ଗସ୍ ଗୁଡ଼ାକ ଲଗେଇଥିଲି ଆଡେନିୟମର। ଆଉ ସବୁ ସିଡ଼ଲିଙ୍ଗସରେ ଏବେ କଢ଼ ଆସିଲାଣି। ଫ୍ରେଣ୍ଡ, ଏପଟେ ଦେଖିଦେବା ଆମେ କିଛି ଗଛ ଏପଟେ ଛାଡ଼ି ଦେଇକି ଗଲେ। ଏଠି ହେଲା ଆମର ଗୋଲାପ ଗଛ, ଯେଉଁଟାକି ଦେଶୀ ଭେରାଇଟି କଟିଂ ଲଗେଇଥିଲି। କଟିଂରୁ ଗ୍ରୋଥ୍ ହେଇକିରି କେତେ ସୁନ୍ଦର ଭାବରେ ଏଥିରେ କଢ଼ ଆସିଗଲାଣି। ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ମାର୍ବଲ କୁଇନ୍ ପୋଥୋସ୍ ବା ମନି ପ୍ଲାଣ୍ଟର ଆଉ ଗୋଟେ ଭେରାଇଟି। ମନି ପ୍ଲାଣ୍ଟ ଉପରେ ଏବେ କାମ କରିବାକୁ ପଡ଼ିବ, କାହିଁକିନା ଏଇଟା ଏବେ ଗ୍ରୋଇଂ ସିଜନ୍ ତା'ର। ଆଉ ଏଠି ରହିଛି ଆମର ଜେଟ୍ ପ୍ଲାଣ୍ଟ। ଜେଟ୍ ପ୍ଲାଣ୍ଟରେ ମଧ୍ୟ ବହୁତ ବଢ଼ିଆ ସେ ଗ୍ରୋଥ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ ମଣ୍ଡେଭିଲା ଦେଖନ୍ତୁ, ଭିତରେ ରହିଛି ପିଙ୍କ କଲର୍ର। ଏଇଟା ରେଡ଼୍ କଲର୍ର ମଣ୍ଡେଭିଲା। ତାର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ସେ ହେଲାଣି ଆଉ ଏଥିରେ କଢ଼ ମଧ୍ୟ ଆସୁଛି। ଆଉ ଏଠି ହେଲା ଆମର ଦେଶୀ ବାଲା ଭେରାଇଟି। ଏଇଟା ହେଲା ଆମର ଦେଶୀ ପିଟୁନିଆ। ଦେଶୀ ପିଟୁନିଆ ମଧ୍ୟ ବହୁତ ଭଲ ଭାବରେ ଫୁଟୁଛି। ଏଇଟା ଆମର ଦେଶୀ ରୋଜ୍। ଏଟାକୁ ବହୁତ ସାରା ଫୁଲ ଫୁଟିଲା ପରେ ପ୍ରୁନିଂ କରିଛି। ଏଠି କିଛି ରୋଜ୍ ପ୍ଲାଣ୍ଟ ଲାଗିଛି। ଆଉ ପାଣି ଦେଲା ବେଳକୁ ଏଗୁଡ଼ାକ ସବୁ ମାଟି ସବୁ ବାହାରି ଯାଉଛି। ଏଠି ଫ୍ରେଣ୍ଡ ଦେଖନ୍ତୁ, କ୍ରାସୁଲା ଓଭାଟା। ଏଠି ଗୋଟେ ମଦର ଅଫ୍ ଥାଉଜେଣ୍ଡସର ଗଛ। ଏଇଟା ଦେଖନ୍ତୁ, ଏଇଟା ସବୁବେଳେ ଗେଣ୍ଡା ଖରାପ କରିଦିଏ, କିନ୍ତୁ ବହୁତ ସୁନ୍ଦର ଗଛଟେ। ଏଇଠି ଫ୍ରେଣ୍ଡ ଦୁଇଟି ବିଗୋନିଆ ଗଛ ରହିଛି, ଯେଉଁଟାକୁ ମୁଁ ଏପର୍ଯ୍ୟନ୍ତ ଲଗେଇ ପାରିନାହିଁ। ଭାବୁଛି ଏଥିରେ ଦୁଇଟା କଟିଂ ଲଗେଇକିରି ଗଛ ମଧ୍ୟ ନୂଆ ରେଡ଼ି କରିଦେବି। ଏଇଠି କିଛି ଭିନକା ବା ସଦାବାହାର ଗଛ ଲଗେଇଛି, ବଟ୍ ଏଗୁଡ଼ାକ ମୋତେ ଲାଗୁଛି ଏଗୁଡ଼ା ସବୁ ଦେଶୀ ଭେରାଇଟି ବାହାରୁଛି। ତେଣୁକରି ଗୋଟେ ଫୁଲ ଫୁଟିଲା ମାନେ ମୁଁ ୟାକୁ ଆଉଟ୍ କରିଦେବି, କାହିଁକିନା ମୋ ବଗିଚାରେ ଦେଶୀ ଗଛ ବହୁତ ସାରା ଉଠିଲାଣି। ଆଉ ଏଇଟା ସବୁ ହେଲା ଆମର ପୁଣି ଏଠି ଦେଶୀ ପିଟୁନିଆ। ଦେଶୀ ପିଟୁନିଆ ମଧ୍ୟ ମୁଁ କୌଣସି ଫୁଲକୁ ଆଉ ଛାଡ଼ୁନାହିଁ, ଯାହାଫଳରେ ମଞ୍ଜି ହେବ, କାହିଁକିନା ବହୁତ ବେଶୀ ଏଗୁଡ଼ାକ ହୁଏ ଆଉ ତାକୁ ଲଗେଇବାକୁ ଜାଗା ମଧ୍ୟ ନଥାଏ। ନୋ ଡାଉଟ୍ ବହୁତ ସୁନ୍ଦର। ଏଇଠି ଦେଖନ୍ତୁ, ରବର ପ୍ଲାଣ୍ଟ ରହିଛି ମୋର ଦୁଇଟା, ଗୋଟେ ଭେରିଗେଟେଡ଼ ମଧ୍ୟ ରହିଛି। ଆଉ ରବର ପ୍ଲାଣ୍ଟ ଉପରେ କିଛି କାମ କରିବାର ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡ, ପାଣି ଦେଇଛି ତ ଟିକେ ୟା ଉପରେ ପାଣି ପଡ଼ିବା କଥା ନୁହଁ ଫୁଲ ଉପରେ, ତଥାପି ମୁଁ ଏମିତି ପକାଇ ଦେଇଛି ପାଣି, ଯାହାଫଳରେ ଫୁଲ ଗୁଡ଼ାକ ବନ୍ଦ ହେଇଯାଉଛି ପିଟୁନିଆର। ଏଠି ମଧ୍ୟ ପିଟୁନିଆ ରହିଛି। ଏଠି କକ୍ସକମ୍ ରହିଛି। କକ୍ସକମ୍ର ଏଠି ଦେଖନ୍ତୁ ଦୁଇଟା ଭେରାଇଟି କେତେ ସୁନ୍ଦର ରହିଛି। ଦୁଇଟା କଟିଂ ଲଗେଇଛି, ସେଟା ମଧ୍ୟ ଗ୍ରୋ କରିଗଲାଣି। ଆଉ ଏଠି ହେଲା ଆମର ଏଗୁଡ଼ାକ ରହିଲା ଆମର ଫର୍ଷ୍ଟ କ୍ଲବ୍ର ପ୍ଲାଣ୍ଟ। ଆଉ ଏଠି ରହିଛି ଦୁଇଟା ସ୍ଥଳପଦ୍ମ ଗଛ ରହିଛି। ଏଠି ଆମର ଦେଖନ୍ତୁ ଦେଶୀ କଲାଞ୍ଚୁ ଗଛ। ସାଧାରଣତଃ ଆମେ ଏହାକୁ ଛୋଟବେଳେ ଅମରପୋଇ ଗଛ ବୋଲି କହୁଥିଲୁ, କିନ୍ତୁ ଏଗୁଡ଼ାକର ବହୁତ ଭେରାଇଟି ଆସିଯାଉଛି, ଭେରିଗେଟେଡ଼, ନନ୍ ଭେରିଗେଟେଡ଼, ପୁଣି ଦେଶୀ, ହାଇବ୍ରିଡ଼। ଏଠି ଦେଖନ୍ତୁ, ଏଇଟା ୟେଲୋ କଲର୍ର ହାଇବ୍ରିଡ଼ ଏଠି ଅଛି। ଏଠି ଏଗୁଡ଼ା ସବୁ ଦେଶୀ। ଆଉ ଫ୍ରେଣ୍ଡ, ଏଠି ଦେଖନ୍ତୁ, ସବୁତକ ମୋର ୱିଣ୍ଟର ପ୍ଲାଣ୍ଟ ନା ଏବେ ଫୁଟୁଛି। ଫ୍ଲକ୍ସ ଦେଖନ୍ତୁ, ଏଠି ଫୁଟିଛି। ଏଠି ଜିରେନିୟମ୍ ଏପର୍ଯ୍ୟନ୍ତ ଫୁଟି ନାହିଁ। ଭର୍ବିନା ଫୁଟୁଛି। ଦେଖନ୍ତୁ ଫ୍ରେଣ୍ଡ, ଭର୍ବିନାର ବହୁତ ସୁନ୍ଦର କଲର୍। ଅବଶ୍ୟ ଏବେ ଖରା ପଡ଼ିଗଲାଣି, ଖରାରେ ଏତେ କଲର୍ଟା ଭଲକରି ଜଣା ପଡ଼ୁଥିବ କି ନାହିଁ କହିପାରୁନି। ବଟ୍ ଏଠି ଦେଖନ୍ତୁ, ଏଠି ରହିଛି ଆମର କ୍ୟାଲେଣ୍ଡୁଲା। କ୍ୟାଲେଣ୍ଡୁଲାରେ ମୁଁ ସିଡ଼୍ସ କଲେକ୍ଟ କରିବି ବୋଲିକି ରଖିଛି, ବଟ୍ କେଉଁଥିରେ ବି ସିଡ଼୍ସ ହେଲା ପରିକା ମୋତେ ଲାଗୁନି। ଏଗୁଡ଼ା ସବୁ କଟିଂ କରିବାକୁ ପଡ଼ିବ ମୋତେ। ଆଉ ଏଇଠି ଦେଖନ୍ତୁ ଆଲାଇସମ୍। ଆଲାଇସମ୍ର ଦୁଇଟା ଗଛ ଏଠି ଅଛି। ପେଞ୍ଜିର ଗଛ ଦେଖନ୍ତୁ, ପେଞ୍ଜିରେ ମଧ୍ୟ ଛଅଟା ଗଛ ଅଛି, ଛଅଟା ଫୁଲ ଫୁଟୁଛି। ଏଠି ଆମର ବିନକା। ଏଠି କିଛି ଆମର ଲଙ୍କା ଫୁଟିଛି, ଏଠି ଲଙ୍କା ଫଳିଛି, ସରି, ସବୁ ଫୁଟେଇ ଦେଉଛି ମୁଁ। ତ ଏଠି ଦେଖନ୍ତୁ, ଏଠି ମେରିଗୋଲ୍ଡ ରହିଛି, କୁସୁମ ଗେଣ୍ଡୁ। ଏଠି କାର୍ନିସନ୍ ରହିଛି, କାର୍ନିସନ୍। ଆଉ ଏଠି ଡାଏନ୍ଥସ୍। ଡାଏନ୍ଥସ୍ ଆଉ କାର୍ନିସନ୍ ଗୋଟିଏ ଭେରାଇଟିର, ଗୋଟିଏ ଫ୍ୟାମିଲିକୁ ବିଲଙ୍ଗ କରନ୍ତି। ଏଇଟା ହେଉଛି ସିଙ୍ଗଲ ପେଟଲ, ଏଇଟା ହେଉଛି ଡବଲ ପେଟଲ। ଏଠି ଷ୍ଟକ୍ ଫୁଲ ଫୁଟିଛି ଫ୍ରେଣ୍ଡ। ଷ୍ଟକ୍ର ଗୋଟେ ଭିଡ଼ିଓ ଏବେ ପୋଷ୍ଟ କରିଛି, ନିଶ୍ଚିତ ଦେଖିନେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ସପୋର୍ଟ କରିବେ। ଏଠି ଜିରାନିୟମ୍, ସରି, ଗଜାନିଆ ଅଛି। ଗଜାନିଆ ଦେଖନ୍ତୁ ଫ୍ରେଣ୍ଡ, ଗଜାନିଆ ଏଇ ଖରା ପାଇଲେ ହିଁ ଏଇଟା ଫୁଟିବା ଷ୍ଟାର୍ଟ କରେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଗଜାନିଆର କେତେ ଫୁଲ। ଏଠି ରହିଛି ଆମର ଇମ୍ପେସେନ୍ସ। ଏଠି ରହିଛି ଆମର ଦେଖନ୍ତୁ ଫ୍ରେଣ୍ଡ, ଆମର ହାଇବ୍ରିଡ଼ ବାଲା ମନ୍ଦାର। ଆଉ ଏଠି ଫ୍ରେଣ୍ଡ ଦେଖନ୍ତୁ, ଏଗୁଡ଼ାକ ହେଲା ମାଲବା ଫୁଲ, ବହୁତ ସୁନ୍ଦର ମାଲବା ଫୁଲ। ଏଠି ଆମର ତିନିଟା କଲର୍ର ସାଲଭିଆ ରହିଛି। ଗୋଟେ କ୍ରିମ୍ କଲର୍ ଅଛି, ଗୋଟେ ପର୍ପଲ୍ ଆଉ ଗୋଟେ ପିଚ୍ କଲର୍ର। ଏଗୁଡ଼ାକ ସବୁ ଶୁଖିଗଲାଣି, ତ ଏଥିରୁ କିଛି ସିଡ୍ସ ମଧ୍ୟ କଲେକ୍ଟ କରିଦେବା। ତ ଏଠି ଫ୍ରେଣ୍ଡ ଦେଖନ୍ତୁ, ଏ ଫୁଲଟା ଏବେ ପାଣି ଦେଲା ପରେ ଏମିତି ହେଇଯାଇଛି। ଏଇଟା କାଲି ଫୁଟିଥିଲା ଫ୍ରେଣ୍ଡ, କିନ୍ତୁ ବହୁତ ବଡ଼ ଫୁଲ। ଏଠି କାଲି ଦୁଇଟା ଫୁଲ ଫୁଟିଥିଲା। ଦେଖନ୍ତୁ, ଏଠି ଗୋଟେ ଫୁଲ ଫୁଟିଛି ହଳଦିଆର, ଆଉ ଗୋଟେ ଭେରାଇଟି ବହୁତ ବଡ଼, ଅଷ୍ଟ୍ରେଲିଆନ୍ ହିବିସ୍କସ୍ ପରିକା ଏଇଟା ହିଁ ଫୁଟେ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପେଣ୍ଟାସ୍। ପେଣ୍ଟାସ୍ରେ ବହୁତ ଭଲ ଭାବରେ ଏବେ ଫ୍ଲାୱାରିଂ ହେଉଛି। ଆଉ ଏଠି ମୁଁ କଟିଂରୁ ଗ୍ରୋ କରିଥିବା ମନ୍ଦାର ଗଛ ମଧ୍ୟ, ୟାର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ସେ ହେଉଛି। ଆଉ ଏଠି ଫ୍ରେଣ୍ଡ ଦେଖନ୍ତୁ, ଆମର ଆସିଗଲା ଜରବେରା। ଜରବେରାରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏବେ ଫୁଲ ଫୁଟିଛି। ଆଉ ଏଠି ଦେଖନ୍ତୁ, ଇଏ ଆଉ ଗୋଟେ ୟେଲୋ କଲର୍। ୟାର ସର୍ଟସ୍ ମୁଁ ସବୁବେଳେ ପୋଷ୍ଟ କରେ, ଯେଉଁଟାକି ମୁଁ ସ୍କୁଲରେ ଲଗେଇଛି ଗଛ, ଆଉ ସେଥିରେ ଫୁଲ ବହୁତ ବଢ଼ିଆ ଭାବରେ ହୁଏ। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଲା ଆମର ରେଡ଼୍ କଲର୍ର ଜରବେରା। ଜରବେରାକୁ ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ଜରବେରା ଫୁଲ ଫୁଟିଛି। ଆଉ ଏଠି ଗୋଟେ ଗଛ ମୁଁ ଲଗେଇଥିଲି, ଯେଉଁଟାକି କାଲି ଫୁଟିଥିଲା, ଏଇ ଫୁଲଟି ଫୁଟିଥିଲା। ବଟ୍ ମୋତେ ଟିକେ ଲାଗିଲା ଗଛଟା ଯେମିତି ଟିକେ ଅନହେଲ୍ଦି ହେଇଗଲା ପରିକା, ତେଣୁକରି ଉପରୁ କଟ୍ କରିଦେଲି, ଯାହାଫଳରେ ଏଇଟା ଟିକେ ବୁସି ହେଇଯିବ। ଆଉ ମଝିରେ ମଝିରେ ପ୍ରୁନିଂ କରିବା ଜରୁରୀ, କାହିଁକିନା ମନ୍ଦାର ଗଛ ଗୁଡ଼ିକ ସବୁବେଳେ ଉପରେ ହିଁ ଫୁଲ ଫୁଟିଥାଏ, ଟିପ୍ରେ ବି ହିଁ ଫୁଲ ଫୁଟିଥାଏ। ଏଠି ରହିଲା ଆମର ସବୁ ମେକ୍ସିକାନ ପିଟୁନିଆ ଗଛ। ଏଠି ଦେଖନ୍ତୁ, ହ୍ୱାଇଟ୍ର ଗୋଟେ ଫୁଟିଛି ମଧ୍ୟ ଫୁଲ। ଆଉ ଇଏ ବହୁତ ହାର୍ଡ଼ି ପ୍ଲାଣ୍ଟ, ବହୁତ ସାରା ଗଛ ମୋର ଗାର୍ଡ଼େନରେ ଉଠୁଛି। ତ ଏଠି ରହିଲା ଆମର ଲୋରୋପେଟଲମ୍ର ପ୍ଲାଣ୍ଟ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମର କେତେ ସୁନ୍ଦର ଫୁଲଟା ଦେଖୁଛନ୍ତି, ପିଙ୍କ କଲର୍ର ଛୋଟ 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 ଫୁଲ ଫୁଟିବା, ଆଉ ପତ୍ର ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର କଲର୍ର ଦେଖନ୍ତୁ। ତ ଏଇ ଗଛଟା ଟିକେ ଅସନା ହେଇଥିଲା, ମୁଁ ଏବେ ଧୋଇ ଦେଇଛି ଭଲ ଭାବରେ। ଏଠି କଢ଼ ହେଇଛି। ତ ଏଠି ରହିଛି ଆମର କ୍ରୋଟନ୍। ବର୍ତ୍ତମାନ ସ୍ପ୍ରିଙ୍ଗ ସିଜନରେ କ୍ରୋଟନ୍ ଉପରେ ମଧ୍ୟ କାମ କରିବାକୁ ପଡ଼ିବ, କାହିଁକିନା କ୍ରୋଟନ୍ର ସମୟ ଏବେ ଆସିଗଲା। ଏଠି ଆରେଲିଆ ରହିଛି, ଏଠି ସେନ୍ସିଭେରିଆ ରହିଛି ସିଲିଣ୍ଡ୍ରିକାର। ଆଉ ଏଠି ଡିସେମ୍ବର ଫ୍ଲାୱାର ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଫୁଲ ଫୁଟିଛି। ଏଠି କିଛି ମୋର ବିନକା ବା ସଦାବାହାର ଗଛ ଲାଗିଛି, ତ ରହିଛି ସଦାବାହାରରେ ମଧ୍ୟ କିଛି ଫୁଲ ଫୁଟୁଛି। ଆଉ spider plant, syngonium, devil's backbone, song of India। ଏଠି ରହିଲା ଆମର ଡାଇଫେନବେକିଆ। ତ ଏମିତି ପର୍ପଲ୍ ହାର୍ଟ, ସ୍ନେକ୍ ପ୍ଲାଣ୍ଟ, ତ ଏମିତି ବହୁତ ସାରା ଗଛ। ଏଠି ଇନଡୋର୍ ପ୍ଲାଣ୍ଟ ମଧ୍ୟ କିଛି ରହିଛି। ତାପରେ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ ଦୁଇଟା ଗଛ ଲଗେଇ ଦେଇଛି ଆମର କସ୍ମସ୍ର। ଯେତେକ ଗାର୍ଡ଼େନରୁ ଅଳିଆ ବାହାରିଥିଲା, ସେଇ ଅଳିଆ ଭିତରେ ଏକୁ ପୋତି ଦେଇଛି। ତ ଅଳିଆରେ ମଧ୍ୟ ବହୁତ ବଢ଼ିଆ ସେ ଗଛ ଗ୍ରୋଥ୍ ହେଇଥାଏ, ତେଣୁକରି ଏମିତି ଲଗେଇ ଦେଇଛି। ତ ଏଠି ଆମର ତୁଳସୀ ଗଛ ରହିଛି। ଏଠି ଦେଖନ୍ତୁ ଫ୍ରେଣ୍ଡ, ତୁଳସୀ ଗଛ ମୋ ଗାର୍ଡ଼େନରେ ବହୁତ ସାରା ଉଠେ। ଏଠି ମାଟି କିଛି କଲେକ୍ସନ୍ କରିକି ରଖିଛି, ଛାତ ସଫା କରିଥିଲି କାଲି। ଆଉ ଏଠି ରହିଲା ଆମର ଇଟଲା ଗଛ, ଆଉ ଏଠି ଆମର ଅନ୍ନପୂର୍ଣ୍ଣା ଗଛ।
ଏଠି ମଧ୍ୟ କିଛି ପ୍ଲାଣ୍ଟସ୍ ରହିଛି, ଯେଉଁଟାକି ମୋର ସିଡଲିଙ୍ଗସ୍ ରହିଛି। ଏଠି କିଛି କଟିଙ୍ଗସ୍ ରହିଛି। ହଁ, ତ ଏ ଏରିଆ ମଧ୍ୟ ଦେଖନ୍ତୁ, ଏଇଟା ମୋ ଅଳିଆ ଏରିଆ, କିନ୍ତୁ ଅଳିଆ ଏରିଆରେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ୱାଣ୍ଡରିଂ ଜିଉ ହେଇଛି। ଏଇଟା ଆମର ସବୁ ବଲ୍ବ ଜାତୀୟ ଗଛ ରହିଛି, ଯେଉଁଗୁଡ଼ାକ ଏବେ ସାମ୍ନାକୁ ଯିବ। ଆଉ ତ ଏଇଠି କିଛି ପର୍ଚୁଲାକା ପର୍ସଲିନ୍ ରହିଛି। ଏଇଠି ଆମର ବେଗମ ବାହାରର ଗୋଟେ ଗଛ ରଖିଛି ମୁଁ, ଯେଉଁଟାକି ଫ୍ଲାୱରିଂ ଟିକେ ଗୋଟେ ଦୁଇଟା ଫୁଲ ଫୁଟିଲେ ମୁଁ ତାକୁ ନେଇକରି ରିପୋର୍ଟିଂ କରିକି ଦେଖେଇବି। ଏଠି ଦୁଇଟା ଗଛ ରଖିଛି ମୋର କରବୀର ଗଛ, ଯେମିତିକି ମୁଁ ଧଳା ଆଉ ହଳଦିଆ ଖୋଜୁଛି, ସେଇଟାକୁ ଆଣିକିରି ଆସିଛି। ତ ଫୁଲ ଫୁଟିଲା ପରେ ହିଁ ମୁଁ ତାକୁ ରିପୋର୍ଟିଂ କରିବି ବୋଲି ମୁଁ ସେ ବ୍ୟକ୍ତିକୁ କହିଛି, କାହିଁକିନା ଆଗରୁ ତାଙ୍କ ପାଖରୁ ଦୁଇଟା ଗଛ ଆଣିକି ଲଗେଇକିରି ମଧ୍ୟ ଧୋକା ଖାଇସାରିଲିଣି। ସବୁତକ ଗୋଟିଏ କଲର୍ର ହିଁ ବାହାରୁଛି। ଏଗୁଡ଼ାକ ସବୁ ଟରେନିଆ ଗଛ। ତ ଫ୍ରେଣ୍ଡ, ଏହିପରି ଭାବରେ ମୋର ଗାର୍ଡ଼େନର ହାଲଚାଲ ଏହିପରି ଭାବରେ ରହିଛି। ଏବେ ପାଣି ଦେଇକରି ଗଛ ଗୁଡ଼ିକୁ ପୁରା ଧୋଇ ଦେଇଛି ମୁଁ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଗୁଡ଼ାକ ହେଲା ଆମର ୟୁଫୋର୍ବିଆ ମିଲି ଗଛ। ଏଠି ଏକ୍ସୋରା, ଏକ୍ସୋରାରେ କେତେ ସୁନ୍ଦର ଭାବରେ କଢ଼ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଗୋଟେ ୟୁଫୋର୍ବିଆ ମିଲି, ଯେଉଁଟାକି କଣ୍ଟା ନଥାଏ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡ, କୋଲିୟସ୍। କୋଲିୟସ୍ ମଧ୍ୟ କେତେ ସୁନ୍ଦର ରଙ୍ଗ ବିରଙ୍ଗୀର ପତ୍ର। ତ ଏକୁ ମଧ୍ୟ ଗାର୍ଡ଼େନରେ ଆଡ଼୍ କରିବାକୁ ଭୁଲିବେ ନାହିଁ। ସବୁବେଳେ ଯଦି କିଛି କମ୍ ଲାଇଟ୍ ଅଛି, ଫୁଲ ଗଛ ଲଗେଇ ପାରୁନାହାନ୍ତି, ତାହେଲେ କୋଲିୟସ୍ ଲଗାନ୍ତୁ। ଏଠି ଦେଖନ୍ତୁ ମେକ୍ସିକାନ ପିଟୁନିଆ, ମୋତେ ପୁଣି ଓପାଡ଼ିବାକୁ ପଡ଼ିଲା। ଏଗୁଡ଼ାକ ସବୁ ହେଉଛି ହାଇବ୍ରିଡ଼ ବାଲା ଗଛ, ଯେଉଁ ଆମର ରଜନୀଗନ୍ଧା, ତାର ଗଛ ଏଥିରେ ସବୁ ରହିଛି, ବଲ୍ବସ୍ ଏଥିରେ ରହିଛି। ତ ଏଗୁଡ଼ାକ ସବୁ ଏଥିରେ ମଧ୍ୟ ଦୁଇଟା ପ୍ୟାକେଟ୍ କରିକି ରଖିଛି। ଆଉ ଏଠି ଫ୍ରେଣ୍ଡ, ସବୁ ସିଡଲିଙ୍ଗସରେ ମୋର ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଡେନିୟମ୍ ମଧ୍ୟ ଫୁଟିବାକୁ ଷ୍ଟାର୍ଟ କଲାଣି। ତ ଫ୍ରେଣ୍ଡ, ଏହିପରି ଭାବରେ ମୋର ଗାର୍ଡ଼େନର ହାଲଚାଲ ଅଛି। ତ ଆପଣମାନଙ୍କୁ ମୋର ଏଇ ଗାର୍ଡ଼େନଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.